ଶେଷ ଠିକଣା ଘାଟ ପାଉଣା ମୋ ଶେଷ ପାଉଣା ଘାଟ କୂଳ ମୋର ଶେଷ ଠିକଣା।
ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳି, ମା ବାସେଳି, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ବତ ଜଣାଇ, ବତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ମା, କରୁଛି ମା, କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଦେବୀ ମା, ଦେବୀ ମା। ତୋର କାନିପଣତକୁ ମସ୍ତକ ଉପରେ ଘୋଡ଼ାଇ ରଖି, ଘୋଡ଼ାଇ ରଖି, ଘୋଡ଼ାଇ ରଖି ଏ ଶୁଭ ଅନୁକୂଳରେ ତୁ ମତେ ସାହା ହବୁଲୋ ମା, ହବୁଲୋ ମା। ତୋର ପଦାରବିନ୍ଦରେ ଭକ୍ତିପୂତକ ପ୍ରଣିପାତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି, ଆଗମନ କରୁଛି, ଆଗମନ କରୁଛି। ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଏକାର ସମ୍ଭରାନା ମାଲୋ ବାସେଳି ମା, ମାଲୋ ବାସେଳି ମା। ଏ ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଏକାର ସମ୍ଭରାନା ମାଲୋ ବାସେଳି ମା, ମାଲୋ ବାସେଳି ମା। ତାରଣେ ତାରିଣୀ କହିଛୁ ନାମକୁ, ବିପଦେ ଆପଦେ ସାହା ହେବୁ ମା ତୁ। କେବେ ତୋ ଚରଣେ, କେବେ ତୋ ପଙ୍କଜେ, ଏକାର ସମ୍ଭରନା ମାଲୋ ବାସେଳି ମା, ମାଲୋ ବାସେଳି ମା। ମାଲୋ ବାସେଳି ମା, ହେ ମାଲୋ ବାସେଳି ମା। ସମ୍ମାନୀୟ ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳି ସିନା ଡାକିଲେ, ହେଲେ ଜାଣିଛୁ ବାବୁ କଣ ହେଇଛି? ଏ ଘାଟ କୂଳରେ ଡଙ୍ଗାଟା ମତେ ଆଜି ଧୋକା ଦେଇଦେଲା ରେ ବାବୁ। ଜୀବନ ସାରା ସାଥେ ସାଙ୍ଗ ଦେଇ ମୋ ସହିତ ଚାଲୁଥିଲା ଆସୁଥିଲା, ଆଜି ଘାଟ କୂଳରେ ମତେ ଡଙ୍ଗାଟା ଧୋକା ଦେଇଦେଲା ରେ। କୋଉ ପାପ କରିଥିଲି କୋଉ ଜନ୍ମରେ ମୁଁ ତୋର ଯେ ମତେ ଆଜି ଘାଟ କୂଳରେ ତୁ ଠକିଦେଲୁ ରେ, ଠକିଦେଲୁ ରେ, ଠକିଦେଲୁ ରେ, ଠକିଦେଲୁ ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ଘାଟେ କାଇଁ ଦେଲୁ ଦଗାରେ, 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 ମୋର ଡଙ୍ଗାରେ, ମୋର ଡଙ୍ଗାରେ, ମୋର କହିଲେ ଏମିତି ବୋଲି ଜାଣିପାରିଲିନି ଗୀତଟାରୁ ଯେ ମୁଁ ପଚାରୁଛି, ବନିଶୀରୁ ମାଛ ନେଇକି ଗଲା କଣ୍ଟା, କିଏ ଡାକୁଛ ଡାକୁ ହଲାଇ ଅଣ୍ଟା ବୋଲି। ଏ ଆଲମ ଝୁମୁରୁ ଯାଇ ଡାକ ଦିଅ କାଇଁ ପାଇଁ। ଆଲମ ଝୁମୁରୁ ଯାଇ ଡାକ ଦିଅ କାଇଁ ପାଇଁ। ଜଣା ପଡ଼େ, ଜଣା ପଡ଼େ, ଜଣା ପଡ଼େ କପାଳଟା ମୋର ଫଟାଲୋ। କିଏ ଡାକ ହଲାଇ ଅଣ୍ଟା? ବନିଶୀରୁ ମାଛ ନେଇଗଲା କଣ୍ଟାଲୋ। ଏ କିଏ ଡାକ ହଲାଇ ଅଣ୍ଟା? ଆଉ କିଏ ଡାକି ଦେଲା ମତେ, ଆଉ କିଏ ଡାକି ଦେଲା ମତେ, ଅଣ୍ଟା ହଲେଇ କିଲୋ କିଏ ଡାକି। ଆଉ ଯମୁନା ସ୍ରୋତ ପ୍ରଖର, ଆଉ ଯମୁନା ସ୍ରୋତ ପ୍ରଖର ଉଛୁଳି ଗଲା କିଲୋ କିଏ ଡାକି। କିଲୋ ଦିନେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ପ୍ରଭାତେ ନଦୀ। ଆଉ ହଲାଇ ପେଲିବାକୁ କାତ, ଆଉ ହଲାଇ ପେଲିବାକୁ କାତ, ଲାଗୁଛି ଢିଲା କିଲୋ କିଏ ଡାକିଦେଲା। ମାରି ହେରିଙ୍ଗି ଫିତା କେଡାକ ମତେ ମଉସା, କେଡାକ ମତେ। ମାରି ହେରିଙ୍ଗି ଫିତା କେଡାକ ମତେ ମଉସା, କିଲୋ କେଡାକ ମତେ ପିଉସା। କିଲୋ ନୁହଁ ତୁମ ବୋପା ଜଇଁ, କିଲୋ ନୁହଁ ତୁମ ବୋପା ଜଇଁ, ମୁଁ ତ ଠେଲିବା ବାଲା, କିଲୋ କିଏ ଡାକିଦେଲା ମତେ। ଆଉ ଶୁଣ ହେ ବିଜ୍ଞ ପଣ୍ଡିତ, ନାବ କେଳି ରସଚିତ, ନାବ କେଳି ରସଚିତ। ଆଉ ରସାନନ୍ଦ ପଦ କେବେ ନ ହୁଏ ଢିଲା କିଲୋ କିଏ ଡାକିଦେଲା।
ଆଉ ଡାକୁଅଛୁ ଗୋପ ଗଇରେ ନାଉରି ତ ନାବାଣ ଧୀରେ ବାହି। ଡାକୁଅଛୁ ଆମେ ଗୋପର ଗଇ, ଡାକୁଅଛୁ ଆମେ ଗୋପର ଗଇ। ହେ ଆମେ ମଥୁରାକୁ ନେବୁ ଦହି ବୁଢ଼ା ନାଉରି।
ତା ମଧ୍ୟେ ଘୃତ। ଖୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି, ଖୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି, ମାନସ ମନ୍ଥନ କଲେ। ପ୍ରଥମରେ ଭାବ, ଦ୍ୱିତୀୟରେ ଧାରା, ତୃତୀୟରେ ଅଟେ ମୁହିଁ। ହାୟ ହାୟ ରେ, ତୃତୀୟରେ ଅଟେ ମୁହିଁ।
ଆଜ୍ଞା, ବୁଝିପାରିଲେ ସେ କଣ କହିଲେ ନା ବୁଝିଲେ ତ? ସେ କହିଲେ ଯେ ମୋ ନାଁଟା ତୁ ବୁଝି, ମୁଁ କହିଲେ ତୁ ବୁଝିପାରିବୁ କି? ମୋ ନାଁରୁ ଅମୃତ ରସ ଝରୁଛି, ଦ୍ୱିତୀୟତଃ ଧାରା ମନ୍ଥନ କଲେ ରସ ବାହାରୁଛି। ନା ଆପଣ ବୁଝିଲେ ତ? ଆପଣ ନ ବୁଝିଲେ କିଛି ହବନି, ଅଡିଏନ୍ସ ବୁଝିପାରିବେନି। ଆପଣ ଆଗ ବୁଝିବା ଦରକାର ସେ କଣ କହିଲେ, ତାଙ୍କର ବୁଝିବା ଦରକାର। ମୁଁ କଣ କହୁଛି ଆପଣ ବୁଝିବା ଦରକାର। ବୁଝିଲେ ମଜାଟା ଆସେ, ନହେଲେ ଆସେନି। ଗଲା। ଏ ମୋର କାତ ମରା ଭାରି ଭଲ ଥିଲା, ଏ ମୋର ମୀନ ମରା ଭାରି ଭଲ ଥିଲା, କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି।
ହେଇ ହେଇ।
ଏ ମୋର ଠେଲା ପେଲା ଭୁଲ ହେଇଗଲା, ଏ ମତେ ଘାଟିଆ କେଉଁ ଟୋକା ଡାକିଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି, ମୋର ଠେଲା ପେଲା ଭୁଲ ହେଇଗଲା, ଗଲା ରେ ଗଲା, ଠେଲା ପେଲା ଭୁଲ ହେଇଗଲା। ଥିଲି ସୁନା ପିଲା ହେଲି ମୁଁ ଚଗଲା, ଘାଟେ ଆସିଲା ଦିନୁ। ଠେଲା ପେଲା ପରା ମୀନ ମରା ଭୁଲି ଗଲିଣି ମୋ ମନ। ଥିଲି ସୁନା ପିଲା ହେଲି ମୁଁ ଚଗଲା, ଘାଟେ ଆସିଲା ଦିନୁ। ମୀନ ମରା ଛାଡ଼ି ଠେଲା ପେଲା ସବୁ ଭୁଲି ଗଲିଣି ମୋ ମନ। ମୋର ମୀନ ମରା ଭାରି ଭଲ ଥିଲା, ମତେ ଘାଟିଆ କେଉଁ ଟୋକା ଡାକିଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି, ମୋର ଠେଲା ପେଲା ଭୁଲ ହେଇଗଲା, ଗଲା ରେ ଗଲା, ଠେଲା ପେଲା ଭୁଲ ହେଇଗଲା। ମୋର ମୀନ ମରା ଭୁଲ ହେଇଗଲା। ଆଉ ଶୁଣ ରମଣୀ,
କେମିତି ଲାଗିଲା?
ଏ ଘାଟିଆ କେଉଟ କେଣେ ଯାଇଛୁ ଚାଲି। ଘାଟ କୂଳେ ଡାକୁଅଛୁ ଗୋପ ତରୁଣୀ, ଘାଟିଆ କେଉଟ କେଣେ ଯାଇଛୁ ଚାଲି। ପାର କରିଦେବୁ ମଥୁରାକୁ ଯିବୁ, ମଥୁରା ହାଟରେ ଦରସ ବିକିବୁ। ପାର କରିଦେବୁ ମଥୁରାକୁ ଯିବୁ, ହାୟରେ ଘାଟିଆ। ହେ ଆମେ ଘାଟ କୂଳେ, ଆମେ ଘାଟ କୂଳେ ହୋଇଛେ ଠିଆ, ଆର ଧନ ଘାଟିଆ। ହେ ଆମେ ଘାଟ କୂଳେ ହୋଇଛେ ଠିଆ, ଆର ଧନ ଘାଟିଆ। ଧୀରେ ଧୀରେ କରି ନବ ଆଣ ବାହି ପାର କରିଦେବୁ ତୁହି, ପାର କରିଦେଲେ ମଥୁରାକୁ ଯିବୁ, ଡାକୁଅଛୁ ଗୋପ ଭୋଇ। ପାର କରିଦେବୁ ମଥୁରାକୁ ଯିବୁ, ମଥୁରା ହାଟରେ ଦରସ ବିକିବୁ। ପାର କରିଦେବୁ ମଥୁରାକୁ ଯିବୁ, ହାରେ ଘାଟିଆ। ହେ ଆମେ ଘାଟ କୂଳେ, ହେ ଆମେ ଘାଟ କୂଳେ ହୋଇଛେ ଠିଆ, ଆର ଧନ ଘାଟିଆ। ହେ ଆମେ ଘାଟ କୂଳେ ହୋଇଛେ ଠିଆ, ଆର ଧନ ଘାଟିଆ।
କଂସାରୀ ନନ୍ଦିନୀ ଯଶୋମତୀଙ୍କର ଝିଅ। ଜ୍ଞାନ ସୁଧା ଧରିଅଛି ହେ ନାଉରୀ ପୁଅ, ତୁହି ଦେଲେ ପାର କରି। ହେ ଗୋପ ପୌର ଯିବୁ ମଥୁରା ନଗରୀ, ତୁହି ଦେଲେ ପାର କରି। ହେ ଦୀନ କୃଷ୍ଣ କହିଲେ ଜ୍ଞାନ ରସନ।
ଆଜ୍ଞା, ପ୍ରଥମରେ ଆଜ୍ଞା ଆମର ଅଚ୍ୟୁତାନନ୍ଦ ଦାସ କହିଲେ ଏ ହେଉଛି ଜ୍ଞାନ ରୂପକ ସୁଧା, ଯେଉଁ ସୁଧାକୁ ପାନ କଲେ ଆମର ମୂର୍ଖମାନେ ପଣ୍ଡିତ ମଧ୍ୟ ହୁଅନ୍ତି। ପୁଣି ଦୀନକୃଷ୍ଣ ଦାସ କହିଲେ ନା ନା, ଇଏ ଜ୍ଞାନ ସୁଧା ନୁହଁ, ଇଏ ହେଉଛି ପ୍ରେମ ସୁଧା। କାହିଁକି ନା ଏ ସୁଧାକୁ ପାନ କରିବା ପାଇଁ ଗୋପପୁରରେ ଆଜ୍ଞା ନନ୍ଦ କୁମାର ହଉଛି ପାଗଳ ହୋଇଥିଲା, ସେଥିପାଇଁ ଇଏ ହେଉଛି ପ୍ରେମ ସୁଧା। କିଏ ଅଚ୍ୟୁତାନନ୍ଦ କହିଲେ ଇଏ ହେଉଛି ଜ୍ଞାନ ସୁଧା, କିନ୍ତୁ ଦୀନକୃଷ୍ଣ ଦାସ କହିଲେ ଇଏ ହେଉଛି ପ୍ରେମ ସୁଧା।
ଆଜ୍ଞା କହିଲେ ପ୍ରେମ ସୁଧା, ନନ୍ଦପୁଅ କୃଷ୍ଣ କୁଆଡେ ପାଗଳ ହେଇଥିଲେ ଆଙ୍କ ସୁଧା ପାଇବା ପାଇଁ, ନାଇଁ? ପୁଣି ନନ୍ଦପୁଅ ଆଙ୍କୁ ବଞ୍ଚେଇଥିଲେ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରସିଲା, ଛତ୍ର ଆକାରେ ଗିରିବର ଧାରୀ ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ସେତେବେଳେ କିଏ ରକ୍ଷା କରିଥିଲା? କୃଷ୍ଣ ଯଦି ତମ ପ୍ରେମକୁ ସୁଧାରସକୁ ପାଇବା ପାଇଁ ପାଗଳ ହଉଥିଲା, ପୁଣି କହିଲେ ଆମ ରସକୁ ଯିଏ ପାନ କରେ ସଂସାରରୁ ମୁକ୍ତି ହେଇଯାଏ। ଯଦି ମୁଁ ପାନ କରିଦେବି କି ପାଇଯିବି, ମୁକ୍ତି ହେଇଯିବି, ତ ମରିଯିବି, ତରିଯିବି, ତମକୁ ପାର କରିବ କିଏ? ପୁଣି ଆଜ୍ଞା କୁହନ୍ତି ଅଚ୍ୟୁତ ମହାପୁରୁଷ ଅଚ୍ୟୁତ ପୁଣି ପ୍ରମାଣ ଦିଅନ୍ତି, ବୁଝିଲୁ? ଆଉ ପ୍ରେମ ଶ୍ରଦ୍ଧା ପାଇବାକୁ ହୁଏ ସେ କାମନା। ରହିଯା ରହିଯା, ବାକି ରହିଯାଇଛି ପଦେ ନା, ଆଲବମଟା ଅଛି ନା, ଆଲବମ ପରେ ଏଟା ଗାଇବା। ଏ ଲବଙ୍ଗ ଲତା ତୋର ଲାଗି ଘାଟ କୂଳରେ ସଖୀ ଲାଗୁছে ଚିନ୍ତା। ଏ ଲବଙ୍ଗ ଲତା ତୁମର ଡାକ ଶୁଣି ଘାଟ କୂଳରେ ଲାଗୁছে ଚିନ୍ତା। ଡାକରେ ଲଜ ପାରି କିଏ ଡାକୁଛ ନାଉରି, ନାଇକରେ ଲଜ ପାରି କେତେ ଡାକୁଛ ନାଉରି। ତୁମ ଲାଗି ଘାଟେ ଲାଗୁছে ଚିନ୍ତା। ଏ ଲବଙ୍ଗ ଲତା ତୁମର ଡାକ ଶୁଣି ଘାଟ କୂଳରେ ଲାଗୁଛେ ଚିନ୍ତା। ଆଉ ପ୍ରେମ ଟିକେ ପାଣି ଦବ, ଦେହ ଖରାପ, କାଶ ହଉଛି। ଆଉ ପ୍ରେମ ଶ୍ରଦ୍ଧା ପାଇବାକୁ ପରା ସେ କାମନା।
ଯିବି ଭବ ସଂସାରୁ, ପାଞ୍ଚ ପ୍ରାଣୀ ପରା କୁଟୁମ୍ବ ମୋହର, କେ ପୋଷିବ କୁହ ମୋର ଗୋପୀ ବଚନ ବଲେ ତରାଇ କୁହ ଗୋପୀ।
ହ୍ୟାଲୋ ଆଜ୍ଞା, ନାଉରୀ ଭାଇ କହିଲେ ଯେ ତୁମର ପ୍ରେମଟାକୁ ପାଇବା ହେଲେ ମୋ ଦେହରେ କାମନା ଜାଗ୍ରତ ହବ, ଇନ୍ଦ୍ରିୟ ମାନେ ଜାଗ୍ରତ ହେବେ। ପୁଣି କହିଲେ ଗୋପପୁରରେ ତମେ ଯଦି ଏତେ ସବୁ କରିପାରୁଛ, କୃଷ୍ଣ ସେତେବେଳେ ତମକୁ ଗିରି ଗୋବର୍ଦ୍ଧନ ଟେକି ରଖିଥିଲା ଏବଂ ତୁମକୁ ରକ୍ଷା କରିଥିଲା। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, କୃଷ୍ଣ ଯେତେବେଳେ ଗିରି ଗୋବର୍ଦ୍ଧନ ଟେକି ରଖିଥିଲା, କୋଉ କରରେ କରିଥିଲା? ଆଉ ବାମ କରେ ଧରିଥିଲେ ଗୋବର୍ଦ୍ଧନ ଗିରି। ଆଉ ରଖିଥିଲେ ଗୋପପୁର ସମ୍ପଦ ଶିରୀ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ କୃଷ୍ଣ ବାମ ଅଙ୍ଗରେ ଗିରି ଗୋବର୍ଦ୍ଧନକୁ ଟେକି ରଖିଥିଲେ ଏବଂ ଗୋପପୁର ନର ନାରୀ ମାନେ, ଗୋବତ୍ସ ମାନେ ସମସ୍ତେ ସେଥିରେ ରହି ଯେତେବେଳେ ଇନ୍ଦ୍ର କୋପରେ ବୃଷ୍ଟିପାତ କରୁଥିଲେ, ସେହି ସମୟରେ ରକ୍ଷା ପାଇଥିଲେ। କିନ୍ତୁ ବାମ ପାଖରେ କିଏ ଥାନ୍ତି? ଆଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ। ଆଉ ଡାହାଣେ ରହିଲେ କୃଷ୍ଣ, ବାମ ରାଧିକା। ବାମ ଅଙ୍ଗେ ଥାଇ ଶୋଭା ପାଉଥାନ୍ତି ଏକା। ଆଜ୍ଞା, ତେଣୁକରି କୃଷ୍ଣଙ୍କର ବାମ ଅଙ୍ଗରେ ସଦା ସର୍ବଦା ରାଧା ବିରାଜମାନ କରନ୍ତି। ତେଣୁକରି ଗିରି ଗୋବର୍ଦ୍ଧନ ଟେକିଥିଲେ କିଏ? ରାଧା ଟେକିଥିଲେ, କୃଷ୍ଣ ଟେକି ନଥିଲେ। ତାପରେ ଆଉ ଗୋଟେ ସେ କହିଲେ ଯେ ଯଦି ମୁଁ ତୁମର ପ୍ରେମ ସୁଧା ପାଇବି, ତାହେଲେ ମୋର କାମନା ବାସନା ଇନ୍ଦ୍ରିୟ ମାନେ ଜାଗ୍ରତ ହେବେ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ପ୍ରେମ କହିଲେ କଣ? ପ୍ରେମ କହିଲେ ଦୁଇଟି ବିଧ, ଗୋଟିଏ ହେଲା ସଷ୍କାମ, ଗୋଟିଏ ହେଲା ନିଷ୍କାମ। ଆମର ପ୍ରେମ କହିଲେ ଖାଲି କେବଳ ଗୋଟିଏ ପୁଅ ସହିତ ଗୋଟିଏ ଝିଅ ନୁହଁ, ଗୋଟିଏ ଭଉଣୀ ସହିତ ଗୋଟିଏ ଭାଇର ମଧ୍ୟ ପ୍ରେମ ହେଇପାରିବ, ଗୋଟିଏ ମା ସହିତ ଗୋଟିଏ ପୁଅର ପ୍ରେମ ହେଇପାରିବ, ଗୋଟିଏ ବାପ ସହିତ ଗୋଟେ ଭାଇର ପ୍ରେମ ହେଇପାରିବ, ବାପ ସହିତ ଗୋଟେ ଝିଅର ପ୍ରେମ ହେଇପାରିବ। ସେ ପ୍ରେମରେ କୌଣସି କାମନାର ଶକ୍ତି ନଥାଏ, ସେଠି ଥାଏ ଭାବ। ବୁଝିଲେ ସିନା ଜାଣିବ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଭାବ ମଧ୍ୟେ ପ୍ରେମ କଲେ, ଆଉ ଭାବ ହାବ ପରା ଦୁଇଟି ପଦାର୍ଥ, ଆଉ ଭାବ ହାବ ପରା ଦୁଇଟି ପଦାର୍ଥ। ପ୍ରେମ ହୋଇଥାଏ ବୋଲେ ସକାମ ନିଷ୍କାମ ଦୁଇ। ଏପରି ସଂସାରେ ଥାଇ ସକାମ ନିଷ୍କାମ ଦୁଇ। ଆଜ୍ଞା, ଆଉ ଗୋଟିଏ କହିଥିଲେ ସେ ପୁଣି ଯେ କୃଷ୍ଣ ଯାହା କରୁନାହାନ୍ତି ବା ତମେ ଏମିତି କଣ କରୁଛ ଯେ କୃଷ୍ଣ ତ ସେତେବେଳେ ଗିରି ଗୋବର୍ଦ୍ଧନ ଟେକିଲେ, ତମେ କଣ କରୁଛ? ଆଜ୍ଞା, ଭାଗବତରେ ପଦ ଅଛି, ଆଉ ଯାହା ନ କରନ୍ତି ଶ୍ରୀ ହରି ତାହା କରନ୍ତି ଗୋପ ନାରୀ। ଭାଗବତରେ ଜଗନ୍ନାଥ ଦାସ ପୁଅ ଲେଖିଲେ। କଣ ପାଇଁ ଲେଖିଲେ? ଯେତେବେଳେ କୃଷ୍ଣକୁ ଜ୍ୱର ହୋଇଥିଲା, ଗୋପୀ ମାନଙ୍କର ପାଦ ଧୂଳି ଏକାଠି କରି ପାଦ ଧୂଳିରେ ଗୋପୀ ମାନେ କୃଷ୍ଣଙ୍କର ଜ୍ୱର ମଧ୍ୟ ଭଲ ହୋଇଥିଲା। ତେଣୁକରି ଭାଗବତରେ ଉଲ୍ଲେଖ ଅଛି, ଯାହା ଗୋପପୁରରେ କୃଷ୍ଣ କରିପାରିନାହାନ୍ତି ତାହା ଗୋପପୁରର ଗୋପୀମାନେ କରନ୍ତି। ସେଇଥିପାଇଁ ପଦ ଲେଖିଲେ, ଯାହା ନ କରନ୍ତି ଶ୍ରୀହରି ତାହା କରନ୍ତି ଗୋପନାରୀ। ତେଣୁକରି ଆଜ୍ଞା, ଯେତିକି ପାୱାର କୃଷ୍ଣ କଡ଼େ ନାହିଁ, ସେତିକି ତାଠୁ ଅଧିକା ପାୱାର ଅଛି ଗୋପପୁରର ନାରୀମାନେ କଡ଼େ। ତେଣୁକରି ଗୋପପୁରରେ କୃଷ୍ଣ ଖାଲି କରନ୍ତିନି, ଯାହା କରନ୍ତି ଗୋପୀମାନେ କରନ୍ତି। କାହିଁକି ନା ଗୋପୀମାନଙ୍କର ସେ ଶକ୍ତି ଥିଲା।
ସାରେ, ଭାଗବତଟା ଆଣିଛନ୍ତି ତ? ଆଣିଛନ୍ତି? ଏଇ ପଦଟା ଲେଖା ହେଇଛି।
ଦେଖ ମଲା, ମୁଇଁ କଣ ନିଶାରେ କହୁଛି କି?
ନିଶାରେ?
ନାଇଁ, ମୁଁ ନିଶାରେ କହୁଛି କି?
କି ନିଶାରେ କହୁଛି?
ପୁରା ଠିକ ଠାକ ଦେଖ।
ମନେ ପକ, ଥରେ ଭାଗବତ ଆଣିକି ଦେଖା ଦେଖି ହେଇଥିଲେ।
ମନେ ପକେଇବି, ମୋର ତ ମନେ ପଡୁନି କିଛି ଆଉ।
ହଁ, କେତେ ଜଣ ବାଉଳା?
ମୁଇଁ ବାଉଳା ହେଇଯାଉଛି। ମୁଇଁ ବାଉଳା
ଆଜ୍ଞା, ଭାଗବତଟା ଟିକେ ଦେଖନ୍ତୁ, କୋଉ ସ୍କନ୍ଦରେ ଲେଖା ହେଇଛି।
ମୁଇଁ ବାଉଳା ହେଇଯାଉଛି।
ଯାହା ନ କରନ୍ତି ହରି ତାହା କରନ୍ତି ଗୋପ ନାରୀ ଲେଖା ହେଇଛି।
ମୁଇଁ ବାଉଳା ହେଇଯାଉଛି ବୋଲେ।
ଟିକେ
ଏଇଆ ଲେଖା ହେଇଛି।
ଟିକେ ଶୁଣନ୍ତୁ ଟୁକୁ ବାବୁ।
ଆଜ୍ଞା।
ସମୟ ଟିକେ ଇଏ ହେଇଗଲାଣି।
ନାଇଁ, ଲେଖା ହେଇଛି କି?
କଳି ଦି ପଦ ନାକା। ଶୁଣନ୍ତୁ, ଆମେ କଳି ଦି ପଦ ନାକା।
ଆଜ୍ଞା, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଯିଏ ଯେତିକି ପଢିବ, ଯିଏ ଯେତିକି ଶିଖିବ, ସେ ସେତିକି ଜାଣିବ। ଯିଏ ଯେତିକି ନ ଦେଖିବ ସେତିକି ଜାଣିବ କି? ଆଜ୍ଞା।
କଳି ଦି ପଦ ମାତ୍ର ହବ।
ନିଶ୍ଚିତ ହବ।
ସମୟ ହେଇଗଲା।
କଳି ହବ ଏ ବାଉଳା, କଳି ହବ, ଅନୁପ୍ରାସ କଳି ଆମର ନେଇଛନ୍ତି କି? ଏ ବାଉଳା, କଳି କେମିତି ହବ କହିଲା? ଆଜି କଦଳୀ ଛଡେଇକିନା ଦିଅ ଯେ ତା ନିଶା ଛାଡ।
ସମ୍ମାନୀୟ ଅମ୍ବୁଜ କଲା, ନିଶା ଖାଇଛୁ କି? ସବୁଦିନେ କଣ ଅନ୍ଧ ବାଡି ହଯାଏ? ଆଁ କଲା କଦଳୀ ଚୁହେଁ ଦେବା। ଏ ତମର ଗୋଟେ କଦଳୀ ତମର, ତମ ହଉଛ, ଏ ମାଇକ୍ ଟିକେ ଠିକ କର। ତମେ ହଉଛ ଲାଟିନି ପାଟି, ଫିନାଇଲି ପକେଇବା। ଲାଟିନରେ ଫିନାଇଲି ପକାନ୍ତିନି? ତମେ ଲାଟିନି ପାଟି, ତମେ କଦଳୀ କୁଆଡେ ଦବ? ଶଳା ଠେଲି ଦେବି ଯେ ପୁରା ଘଣ୍ଟିକା ସହ ଛିଡିଯିବ। ଏ ଗଲା ନିଶା ଛଡେଇ ଦେବା। ଏଥର ଏକ୍ସାଇଜ ବାଲା ନାହାନ୍ତି, ମଦ ଧରନ୍ତି ସବୁ। ଏକ୍ସାଇଜ ବାଲାକୁ ଖବର ଦେବା ଯେ ତାଙ୍କ ପାଉଚୁ ସିଜି ହବ। ତ ଶୁଣି ଭାଷା ଖଣ୍ଡ ନାଉରି ପ୍ରଚଣ୍ଡ, ନାଉରି ପ୍ରଚଣ୍ଡ, ଶୁଣ ଗୋପରାଣ୍ଡ। ଧରି ଦଧି ଭାଣ୍ଡ ବୁଲୁଅଛ ଦାଣ୍ଡ ଲୋ, ବୁଲୁଅଛ ଦାଣ୍ଡ, ଲଗାଇଛ କେତେ ଭଣ୍ଡ, ଦେଖ କାତ ଦଣ୍ଡ ଭାଙ୍ଗି କରି ଦେବି ଗୁଣ୍ଡ।
ଏ ବାଉଳା କହିଲା, ଠେଲି ଦେବି ଯେ ପୁରା ଘଣ୍ଟିକା ଛିଡି ପଡିବ। କିଆ ତୁଇ ଭାବିଲଟା ବିଆ କି ତୁଇ ପେଲି ଦେବୁ ତ ଛିଡି ଯିବ? ସିବିଆଇ ତଦନ୍ତ ଚାଲିଛି, ତୁଇ କେତେ ଲୁଚି ବୁଲଉଛୁ? ଏ ବାଉଳା କହିଲା, ମୁଇଁ ରାତାରାତି ବଡ ଲୋକ ହେଇଯିବି। ଚୋର ମୁହଁ ଟାଣେ। ତୋତେ ଯଦି ଲଜ୍ଜା ଶରମ ଥାଇତା, ତୁଇ କିଛି କହିତୁ ଚୁପଚାପ ନାଚ କରିତୁ। ଚାଲୁଣି କହୁଛି ଛୁଚୁକି, ତୋର ଗୋଟେ କଳା, ତୋର ପୁରା ଶହ ଶହ କଳା। ତୁଇ ଯଦି ମୁଇଁ ତୋ ଜାଗାରେ ଥାଇତି, ଦୌଡ଼ି ଲଗେଇଲା କହୁଥିଲି ମାରି ସାରିଥିନି। ତୋତେ ଲାଜ ନାହିଁ ବୋଲି ତୁଇ ଆଇକିନା ଠିଆ ହେଇଛୁ। ତୋତେ କେମିତି ନାଗୁଛି ଖାଲି ମୁଁ ଦେଖୁଛି। ତୁଇ ଅନୁମାନ କର କେତେ ଦର୍ଶକ ବଇଛନ୍ତି, ତୋ ଦେହରୁ ମୁଣ୍ଡ ଯାକେ କଣ ଅଛି? ତୋର ଏନର୍ଜି ଅଛି? କହିଲା ମୁଁ ଠେଲିବି, ତୋର ଏନର୍ଜି ଅଛି କିରେ? ତୋ ମୁହଁ ଟିକେ ଦେଖିଲୁ, ଯେମିତି କାଲି ମରିଯିବ, ସୁକୁ ସୁକୁ ମରିଛି। ଦେଖ ଟିକେ ସମସ୍ତେ, ଯେମିତି କାଲି ମରିଯିବ। ତୋ ମୁହଁକୁ ନା ନାଇଁ। ତୁଇ ମତେ କହିବୁ ଜଗତ କଣ୍ଡେଇ ନାଇଁ ଗାଣ୍ଡସର ରାଧା।
ମାରିଦେବୁ ଯେ ପୁରା ମୁଳକୁ ମୁଣ୍ଡି ଗଳିଯିବ। ଛୋଟ ଜାତି ଛୁଆ କଥା କହୁ କିଆରେ, କଥା କହୁ କିଆ, ମା ତ ବଡ଼ ମାଝାରି। ଚୁରିଦାରି କରି ଆସିଅଛୁ ଫେରି ରେ, ଆସିଅଛୁ ଫେରି, ଲଜ୍ଜା ନାହିଁ ତତେ ବାରିଆରେ ଦଗା ଦିଆ, ମୁହଁ ଦେଖାଉ ଚତିଆ। କେମିତି ଲାଗିଲା?
ସମ୍ମାନୀୟ ଅମ୍ବୁଜରେ ଗଭର୍ଣ୍ଣମେଣ୍ଟ ଜିନିଷ କିଏ ଲୁଟୁଛି? ରାସ୍ତା ହଉଛି, କୋଟି କୋଟି ଟଙ୍କା କଣ୍ଟ୍ରାକ୍ଟର ଲୁଟୁଛି, ରାସ୍ତା ଖରାପ ହେଇଯାଉଛି। କିଆ ତମ ଘର ଆଡେ ପଶି ଯାଇଥିଲି କି? ତମ ଘରେ ପଶିଥିଲି କି? ଗଭର୍ଣ୍ଣମେଣ୍ଟ ଜିନିଷ ସମସ୍ତେ ଯିଏ ଖାଇ ହେ ରୁହ, ମୋ ପାଳି ତମେ କହିଲା ବେଳେ ମୁଁ କିଛି କହିନି।
ତଦନ୍ତ ଚାଲିଛି, ଚାଲିଛି।
ହଁ,
ତତେ ଖାଲି କାଟିଦେବେ।
କାଟିଦେବେ।
ତୁଇ ଭାବୁଛୁ ଏଟା ATM?
ହଁ, କାଟିଦେବେ।
ATM ଟା ଫାଡ଼ିକିନା ନେଇଯିବୁ? କିଛି ହବନି।
ହଁ, କେ ତମ ଘରେ ପଶିଥିଲି କି?
ଆମ ଘରେ ପଇବୁ, ଆମ ଘରେ ପଇଲେ ତୋର ଫୁଟୁ ଫୁଟୁ ମିଳିବନି।
ଫୁଟୁ ଫୁଟୁ
ତୁଇ ATM ଫାଡ଼ିଦେଲି ବୋଲି ଏତିକିରେ ବଞ୍ଚିଛୁ।
କହିଲା, ଫୁଟୁ ଫୁଟୁ କହିଲା, କୁଆଡେ ଆଇଛି? କହିଲା, ମୁଁ ହେଲେ ବିଷ ଖାଇକି ମରନ୍ତି। ଯୋଉ ପାଉଚୁ ବିକୁଛ, ଲଜ୍ଜା ନାହିଁ। ମୁଁ ବାଳ ହେଲେ ଯାଇକି ଧାନ ରୁହନ୍ତି।
ଇରା ବେପାର କରିନା ଲୋକ କେତେ ବଞ୍ଚୁଛନ୍ତି, ମୁଇଁ କୋଉଠି କଣ କରିଛି ଜାଣିଥା। ଆଉ ତୁଇ ଯୋଉ ଚୋରି କାମ କରିଛୁ, ତତେ କେତେ ଲଜ୍ଜା ଶରମ ଲାଗୁନି?
ଆଜ୍ଞା ଆଜ୍ଞା, ସିଏ
କେତେ ପେଣ୍ଡାଲେ ଠିଆ ହେଇଛୁ, ତୋର ମୁହଁ ସବୁବେଳେ ଟାଣେ, ତତେ ଲଜ୍ଜା ନାହିଁ? ଆହୁରି ତୋ ମାଲିକ ତତେ କେମିତି ରଖିଛି ଖାଲି ଭାବୁଛୁ।
ହଉ କହ, କହିସାର, କହିସାର, କୁହ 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 କୁହ।
ଛି ଛି ରେ,
ସେ ତ କଥା କହିଦଉନାହାନ୍ତି, କହିବି କଣ?
କଥା ଟୋଟାଲ ନାହିଁ ଗୀତ ଗାଉ।
ଆପଣ ଖାଲି କୁହନ୍ତୁ କିଏ କଣ କେତେବେଳେ କହୁଛି।
ହ୍ୟାଲୋ, ଆପଣମାନେ ଶୁଣନ୍ତୁ, ମଝିରେ ଯୋଉ ଜଜ ମହାଶୟ ଅଛନ୍ତି, କଣ ପାଇଁ ଅଛନ୍ତି?
ବିଚାର କରିବା ପାଇଁ, ବିଚାର କରିବ ଉଭୟକୁ।
ତାଙ୍କର କାମ କଣ? ଦୁଇ ଦଳ ପରସ୍ପର ଭିତରେ ଯୁକ୍ତି ହେବେ, ବାକି ଜଣ କଣ ପାଇଁ ଅଛନ୍ତି ଏଠି?
ଯେ ଆଜ୍ଞା, ମୁଁ କିଛି କହୁଛି କି?
ବାସ୍, ଯେତିକି ରହିଲା ସେତିକି।
ତୁ ବହୁତ କଥା କହୁଛୁ ବେ।
ଆମେ ଗୁଡ଼ିଆ କାଟନୁ ସାର ବଇସ୍ତି ସବୁ ଜାଣିଛନ୍ତି।
ଶୁଣନ୍ତୁ, ହ୍ୟାଲୋ, ବାବୁ, ବାବୁ,
ଜାଣିଲେ କଣ ହେଇଗଲା? ଜାଣିଲେ କଣ ହେଇଗଲା? ତମ ଭଳିଆ ପାଉଛୁ ବିକୁଛୁ କି ଆମର?
ଯେତିକି ହେଲା ସେତିକି।
କେହି ଜାଣିନା,
ଏଇଠି ବାବୁ,
ଜଣଙ୍କର ବିନା ପରାମର୍ଶରେ କେହି ଉଭୟ।
ଖାଲି ଗୀତ ଚାଲୁ, ଗୀତ ଚାଲୁ ଖାଲି।
ଶୁଣନ୍ତୁ, ଜଣଙ୍କର ପାଳି ପଡ଼ିଛି, ଯଦି କଳି
କେତେ କାଳ ଅଛି ପାଉ
ତୁଇ ବେଶୀ ବସେଇଛୁ ଆଉ ମୁଁ ଶିଖିନି ଆଉ।
ହବ ସେଠି ଅପର ପକ୍ଷ କଥା ବନ୍ଦ।
କଥା ପୁରା ବନ୍ଦ, କଳି ଖାଲି ଚାଲୁ ଗୀତ।
ତମ ପଦ କଳି
ଆଜ୍ଞା, ମୁଁ ତ ସେଇଟା ଚାହୁଁଛି, ଯେତେବେଳେ ତାଙ୍କ ପାଳି ମୁଁ ଚୁପ୍ ରହିବି, ଯେତେବେଳେ ମୋ ପାଳି ସେ ଚୁପ୍ ରହିବେ।
ନାଇଁ, ତମେ ହଁ, ସେ ଚୁପ୍ ରହିବେ।
ଗୀତ ସାରା ଆମେ କଥା କହିନଥିଲୁ, ସେ କହିଲା ପରେ ଆମେ କଥା
ମୁଁ ଆଗ କହିଲି। ମଣିଷ ଜନ୍ମ ପାଇଛେ ମାନେ ମଣିଷଙ୍କ ପାଖରେ ରୋଗ ଆରୋଗ୍ୟ କେତେ କଣ ଥାଏ। କାହାକୁ ରୋଗ ହେଇପାରେ, କାହାକୁ କଣ ହେଇପାରେ। ମତେ ରୋଗ ହେଲା, ମୁଁ ମୋ ଦେହ ଝଡ଼ିଗଲା। ତା ମୁହଁ ଦେଖିଲୁ, ଦଣ୍ଡ ଜଗତରେ ଥିଲି ସୁପରଷ୍ଟାର। କହିଲା, ମୁଇଁ କାଣ୍ଡସରର କାଣ୍ଡେଇ ରାଧା। ତୁଇ କାଣ୍ଡସର ନୁ, ତୁ ଆରଟା ଗାଣ୍ଡୁସର ରାଧା।